ଫେରିବା ପାଇଁ ଏତେ ସମୟ ହେଉଛି କାହିଁକି? ବୋଧେ ଆସୁଥିବେ। ମୁଁ କିଛି ସମୟ ତାକୁ ଏଠି ଅପେକ୍ଷା କରିକି ମାକୁ ଖୋଜି ନିଏ। ହଁ, ମାକୁ ଡାକେ। ମା, ଆଲେ ମା! ଆରେ, ସତରେ ତ ଏଠି କିଏ ଗୋଟେ ପଡ଼ିଯାଇଛି। ବୋଧେ ସେ ଅସୁସ୍ଥରେ ଅଛନ୍ତି। ନା ନା, ପରପୁରୁଷକୁ ମୋତେ ଉଠିବା ଉଚିତ ହେବନି। ମୁଁ ଶୀଘ୍ର ଶୀଘ୍ର ମୋ ଭାଇକୁ ଡାକି ନିଏ। ହଁ, ଶୀଘ୍ର ଶୀଘ୍ର ମୋ ଭାଇକୁ ଡାକେ। ଭାଇ, ଆରେ ଭାଇ, ତମେ କୋଉଠି ଅଛ ଭାଇ? ଶୀଘ୍ର ଶୀଘ୍ର ଆସ।
ହେ ଭାଇ।
ଆରେ ଭାଇ।
ସତରେ ଭାଇ, ଆଜି ଯଦି ତୁମେ ନଥାନ୍ତ।
ଆରେ ଭାଇ।
ହୁଏତ ମୋ ଜୀବନ ନଥାନ୍ତା।
ଆରେ ଭାଇ, ତମେ ସେମିତି କୋଉଠି ହେଲା? ଏଇଟା ତ ଆମେ ଆମର କର୍ତ୍ତବ୍ୟ କରିଛୁ। ହେଲେ ତମ କିଏ? ତମେ ପୁଣି ଏଇ ଘୋର ଅରଣ୍ୟରେ ଏମିତି?
ହେ ଭାଇ।
ହଁ ଭାଇ।
ମୁଁ ତୁମକୁ ହାତ ଯୋଡ଼ି ନେହୁରାଉଛି। ତୁମେ ମୋ ଜୀବନ ଯେତେବେଳେ ବଞ୍ଚେଇଛ, ମୁଁ ଗୋଟେ ଗୋଟେ କରି ମୁଁ ନିଶ୍ଚୟ ଖାଇବି ଭାଇ।
କୁହ ଭାଇ।
ହେ ଭାଇ, ଏଇ ଦୁନିଆଟା ହିଁ ବଡ଼ ଅଜୀବ ଦୁନିଆ। ଆରେ, ନିଜ ସ୍ୱାର୍ଥ ପାଇଁ ଏଠିକାର ଲୋକେ ଜୀବନ ନେବାକୁ ମଧ୍ୟ ପଛଘୁଞ୍ଚା ଦଉନାହାନ୍ତି। ଆଜି ଏଇ ଅବସ୍ଥା ହେଇଛି ତ କେବଳ ମୋ ନିଜ ଲୋକଙ୍କ ପାଇଁ।
ଆରେ ଭାଇ, ତମେ କଣ କହୁଛ?
ହଁ ଭାଇ, ହଁ। ମୁଁ ଯାହା କହୁଛି ସତ କହୁଛି ଭାଇ। ଭଦ୍ର ବାବୁ ସେଇ ରାଜ ସିଂହାସନ ପାଇଁ ଆଜି ମୋର ଏଇ ଅବସ୍ଥା। ହେଲେ ତମେ ପରଲୋକ ହେଇ ମଧ୍ୟ ଆଜି ମୋ ଜୀବନ ବଞ୍ଚେଇ ଦେଇଛ।
ଆରେ ଭାଇ, ତମେ ସେମିତି କଣ ହେଲା?
ହେଲେ ଭାଇ, ଏଇ ଅବସ୍ଥାରେ ମୁଁ କାଞ୍ଚିପୁର ଯାଇପାରିବିନି। ଆପଣଙ୍କୁ ହାତ ଯୋଡ଼ିକି ନେହୁରା ଅଛି।
ହଁ ଭାଇ।
ମୁଁ ସୁସ୍ଥ ହେବା ପର୍ଯ୍ୟନ୍ତ ତୁମ ଘରେ ଟିକେ ମତେ ଆଶ୍ରୟ ଦିଅ ଭାଇ, ଆଶ୍ରୟ ଦିଅ।
ଅତୀତକୁ ଝୁରି ଝୁରି ଗୁମୁରି କାନ୍ଦୁଛି। ସ୍ୱାର୍ଥପର ମଣିଷଟା ହସେ ଖାଲି ଏଠି। ସ୍ୱାର୍ଥପର ମଣିଷଟା ହସେ ଖାଲି ଏଠି। ସ୍ନେହ ମମତା ଏଠି ପାଲଟିଛି ନର୍କ। ଅସହାୟ ସମ୍ପର୍କ, ଅସହାୟ ସମ୍ପର୍କ, ଅସହାୟ ସମ୍ପର୍କ, ଅସହାୟ ସମ୍ପର୍କ।
ଏ ଭାଇ।
ହଁ ଭଉଣୀ।
ଏଇ ତାକୁ ତୁ ମୋ ଗୋଟେ କଥା ମାନ, ତାକୁ ନେଇକି ଆମ ଘରକୁ ଯିବା। ତାକୁ ଆମେ ଏମିତି ଅବସ୍ଥାରେ ଛାଡ଼ି ତ ପାରିବାନି ନା।
ଠିକ ଅଛି ଭଉଣୀ, ତୁ ଯେତେବେଳେ କହୁଛୁ ତାହେଲେ ସେ ବାବୁଙ୍କୁ ନିଶ୍ଚୟ ଘରକୁ ନେଇକି ଯିବା ହେଲା।
ହଁ, ଆଉ ଆମେ ତ ସେ ଦୁଷ୍ଟମାନେ ପରେ ପରେ ନୁହେଁ ନା, ପାପୀ ସେମାନେ ସିନା ତାକୁ ନିଜ ଲୋକକୁ ଏତେ କଷ୍ଟ ଦେଲେ, ସେଇଟା ପାଇଁ କଣ ସେଇ ରାଜ ସିଂହାସନ ପାଇଁ। ହେଲେ ଆମେ ଏମିତି କରିବାନି ଭାଇ। ଯଦି ଆମେ କାହାର ଜୀବନ ବଞ୍ଚେଇବୁ, ତାହେଲେ ପୂର୍ବ ଜନ୍ମରେ ଆମର କିଏ ବି ଜୀବନ ବଞ୍ଚେଇବେ ଭାଇ। ଚାଲ, ତାକୁ ନେଇକି ଯିବା।
ହଉ, ଠିକ। ଆରେ ହଁ ଭାଇ।
ଭାଇ। ମୁଁ ତ ଆପଣଙ୍କ ଘରକୁ ଯିବି।
ହଁ ଭାଇ।
କିନ୍ତୁ ଆଉ ଗୋଟାଏ ମୋର ଅନୁରୋଧ କଣ ଆପଣ ରଖିପାରିବେ?
ଆରେ ଭାଇ, କଣ କୁହ।
ଏ ଭାଇ, ଆଜି ମୁଁ ଯୋଉ ଅବସ୍ଥାରେ ଅଛି, ମୋ ବାପା ଆଉ ଭଉଣୀକୁ ଛାଡ଼ିବେନି ସେମାନେ। ମୁଁ ସେଥିପାଇଁ ଆପଣଙ୍କୁ ଆମ କାଞ୍ଚିପୁର ଯାଇ ମୋ ବାପା ଆଉ ଭଉଣୀ କେମିତି ଅଛନ୍ତି, ତୁମେ ତାଙ୍କରି ଖବର ବାର୍ତ୍ତା ନେଇକି ଆସନ୍ତ, ମୁଁ ବହୁତ ଖୁସି ହୁଅନ୍ତି ଭାଇ।
ଆରେ ଭାଇ, ଏଇ କଥା ତ ମୁଁ ନିଶ୍ଚୟ ରଖି ତମ ଏଇ କଥାକୁ ହେଲା। ମୁଁ ଚାଲିଯିବି ତମର ସେଇ କାଞ୍ଚିପୁର ରାଜ୍ୟକୁ ହେଲା। ଏଥର ଖୁସି ତ?
ହଁ ଭାଇ, କଣ ଆପଣ ସତ କହୁଛନ୍ତି?
ହଁ ଭାଇ।
ତେବେ ଚାଲନ୍ତୁ ଭାଇ।
ଠିକ ଅଛି ଭାଇ, ତାହେଲେ ଯିବା। ଆରେ ଭଉଣୀ।
ଚାଲ ଭାଇ।
ଠିକ ଅଛି,